ନମସ୍କାର, ଲୋକନାଥ 24 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ବଜ୍ରପାତରେ ଯୁବକର ଅକାଳ ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ବଉଳପାଟଣା ଗ୍ରାମର ରାଜକିଶୋର ସେଠୀଙ୍କ ବଡ଼ ପୁଅ ରମେଶ ସେଠୀ, 26 ବର୍ଷ। ତାଙ୍କର ଗତକାଲି ଦିବା 3 ଘଟିକା ସମୟରେ ବିଲକୁ ତଳି ପକାଇବା ପାଇଁ ଯାଇଥିବା ସମୟରେ ତାଙ୍କ ଜୀବନର କଳା ବାଦଲ ମାଡ଼ି ଆସିଥିଲା, ଯେମିତିକି ମୃତ୍ୟୁ ତାଙ୍କୁ ଅପେକ୍ଷା କରିଥିଲା। ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମାରିଥିଲା। ସେହି ସମୟରେ ସେ ସେଠାରେ ଥିବା ବାଲି ପୋଖରୀ ପାଖରେ ଘଡ଼ଘଡ଼ି ତାଙ୍କ ଉପରେ ପଡ଼ିବାରୁ ସେଠାରେ ସେ ଟଳି ପଡ଼ିଥିଲେ। ପ୍ରାୟ ଏକ ଘଣ୍ଟା ପରେ ସାହିର ପିଲାମାନେ ଶୌଚ ହେବାକୁ ଯିବା ସମୟରେ ରମେଶକୁ ଦେଖିଥିଲେ। ତାଙ୍କର ଏହି ଦୁଃଖଦ ଘଟଣାରେ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ସେ ତାଙ୍କ ପରିବାରର ରୋଜଗାରକ୍ଷମ ଓ ପରିଶ୍ରମୀ ଓ ମେଳାପି ପିଲା ଥିଲେ। ତାଙ୍କର ମର ଶରୀରକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏହି ଦୁଃଖଦ ଘଟଣାରେ ସମଗ୍ର ଅଞ୍ଚଳର ଦୁଃଖର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ଚିଫ୍ ବ୍ୟୁରୋ କବିତା ପ୍ରଧାନଙ୍କ ରିପୋର୍ଟ, ଲୋକନାଥ 24 ନ୍ୟୁଜ୍, କେନ୍ଦ୍ରାପଡ଼ା। ନମସ୍କାର।